ଆମେ ପହଞ୍ଚିଗଲୁ ଯେଉଁ ଯାଜପୁର ରୋଡ଼ ସ୍ଥିତ ସାପଗଡ଼ିଆରେ। ଏବେ ତାଙ୍କର ବାର୍ଷିକ ଉତ୍ସବ ହେଉଛି। ଯେଉଁ କାଜଲ ଦିଦି ଅଛନ୍ତି, ତାଙ୍କୁ ଜାଣିଛି। ଆଉ କିନ୍ନର ଭଉଣୀମାନେ ତାଙ୍କର ସବୁ ଗୋଟେ କରୁଛନ୍ତି ପ୍ରୋଗ୍ରାମ୍, ସେ ଡାକିଥିଲେ। ଯେଉଁ ଆଜି ତାଙ୍କର ଶେଷ, କିନ୍ତୁ ମୁଁ ଆସିପାରିଲିନି ତାଙ୍କ ମେନ୍ ପ୍ରୋଗ୍ରାମରେ। ଆଜି ଆସି ପହଞ୍ଚି ମୁଁ ଡାକିଛନ୍ତି ମୋତେ ଅତି ସମ୍ବର୍ଦ୍ଧନା କରିବେ ବୋଲି ତାଙ୍କର ଖୁସି ଆସିଛି। ଯାହା ଖାଲି ତାଙ୍କ ଆଶୀର୍ବାଦ ଟିକେ ଭିକ୍ଷା କରିବା ପାଇଁ ମୁଁ ଆସିଛି। ରଶ୍ମି ଆସିଛି, ବାପା ବି ଆସିଛନ୍ତି। ପଳେଇବା ଆଉ।
ଦେ ବୋଉ ମାକୁ କାଢେ, ବୋଉ ମାକୁ ଡାକେ। ହଁ, ଡାକେ, ବୋଉ ମାକୁ ଡାକେ, ବୋଉ ମାକୁ ଡାକେ।
Welcome, Kshitij ଭାଇ, welcome. Welcome, welcome, Kshitij ଭାଇ, welcome. Welcome, welcome, Kshitij ଭାଇ, welcome.
ଚାଲ। ଚାଲ।
Welcome, welcome, Kshitij ଭାଇ, welcome. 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 Welcome, welcome, Kshitij ଭାଇ, welcome.
ଠାକୁରଙ୍କୁ ଖାଲି ଜଣେଇ ବାପା। ହଁ। ଏ କାଜଲ।
ଗୁରୁ।
ବାବା।
ଆରୋଗ୍ୟಂ
ଦେହି ମେ ପରମସୁଖं ଧ୍ରୁବं ଦେହି ଜୟं ଦେହି ଯଶୋ ଦେହି ଯଶୋ ଦେହି।
ଓମ ସର୍ବବାଧା ବିନିର୍ମୁକ୍ତ।
ଧନଧାନ୍ୟ ସୁତାନିତ୍ୟ ମନୁଷ୍ୟସଂସାରେଣ ସଦେନ ସଞ୍ଚୟ। वामस्ते पशुपाः गृहीत्वा वाङ् वन्दे देवमापदे वन्दे जगत्कारण वन्दे पन्नगभूषण मृगधर वन्दे पशूनां पति वन्दे सूर्य शशाङ्कवह्निनयन। पुष्पाञ्जलि समर्पयामि।
ନମସ୍କାର କରୋମି, ନମୋ ନମଃ। କାଲହର
କଷ୍ଟହର ଦୁଃଖହର ଦାରିଦ୍ର୍ୟହର ରୋଗହର କଣ୍ଟକହର
ନମଃ ପାର୍ବତୀ ପତୟେ, ହର ହର ମହାଦେବ।
ଆମେ ସେଠୁ ବାହାରି ଆସିଲୁ ଆଉ ବହୁତ ବଢ଼ିଆ ଲାଗିଲା, ପରିବେଶ ବହୁତ ବଢ଼ିଆ ଥିଲା। ଦେଖନ୍ତୁ, ମୋତେ ଏଇଟା ଶିବ ପାର୍ବତୀଙ୍କ ଫଟୋ ଦେଇଛନ୍ତି, ଗୋଟେ
ଗଛ।
ଗଛ ବି, ଫୁଲ ଗଛ ବି ଦେଇଛନ୍ତି, ବଢ଼ିଆ ଫୁଲ କରିଛନ୍ତି।
ବଢ଼ିଆ ଫୁଲ।
ବହୁତ ଖୁସି ହେଲା, ବଢ଼ିଆ ଲାଗିଲା ଦିନଟି। ଛୁଟିଟା ଏ ବର୍ଷ ବହୁତ ଭଲରେ କଟିଛି, ବହୁତ କିଛି ହେଇଛି। ଆଉ ତାଙ୍କ ଆଶୀର୍ବାଦ ନେଇକି ଆସିଲି। ପୁଣି ଆର ବର୍ଷକୁ ବି ଆସିବି, ଭଲ ଥିଲେ ନିଶ୍ଚୟ ଆସି ପହଞ୍ଚିବି। ଆଉ ତାଙ୍କମାନଙ୍କ ଆଶୀର୍ବାଦ ନିହାତି ଦରକାର। ଆଉ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା କାଲି।
ଏଠି ଆସିଗଲା ଆମର ଭଣଜା। ଅନୁମତି।
ଏଇଟା ଭାଉଜର ପୂଜାରେ ବସିବା ଲୁଗାଟା ପରଫେକ୍ଟ ତ ଗଲନି।
ଆସିଛି ପୁଅର ଏକୋଇଶିଆର ଭାର ବ୍ୟବହାର ଧରିକି, କ'ଣ କୁହନ୍ତି, ବ୍ୟବହାର ନା ବ୍ୟବହାର, କ'ଣ ବ୍ୟବହାର ଧରିକି। ଗୁଡୁଲ ଗାଡୁଲ। ଓହୋ, ଆକୁ କେହି ପଚାରୁନାହାନ୍ତି।
ବ୍ଲାଉଜ ପିସଟା କାଟିକି ରଖିଦେଇଛି, କରିକି ଦବ ଆଉ।
କିଏ କରିଦବ? ଓ।
କ'ଣ ଟାକି ପକଉଛୁ? ରିନାନୀ ମୋ ପାଇଁ ଯେଉଁ ଶାଢ଼ୀଟେ କରିଛି ରଜରେ, ବଢ଼ିଆ ଶାଢ଼ୀ। ତିନି ଚାରି ହଳ ଶାଢ଼ୀ ହେଲେ ମୁଁ ପିନ୍ଧିପାରିବିନି। ରିନାନୀ କରିଛି ଶାଢ଼ୀଟା। ଯେହେତୁ ତ ନୂଆ 2 ହଳ ଦେଇଛି କି ନା କାଢ଼ିକି ଦେଇନି? କାଢ଼ିକି ମୁଁ ଆଣିଥିଲି ନା କଣ? ତାକୁ ଯେତେବେଳେ କେହି ପଚାରୁନାହାନ୍ତି, ସେ କୁଁ କୁଁ ହଉଛି।
ସେ ବାଙ୍ଗିରିଆକୁ ପିନ୍ଧିକି ଚାଲିଛନ୍ତି।
ଓଜନ ହଉ। ତା ବ୍ଲାଉଜ ପିସ୍ କ'ଣ ଏଇ କଲର୍ ନା? ଭଗବାନ, ଶାଢ଼ୀ ପିନ୍ଧିଲା ବେଳେ ମୋ ପ୍ରାଣ ଛାଡ଼ି ଯାଉଛି। ଶାଢ଼ୀ ପିନ୍ଧିଲା ବେଳକୁ କ'ଣ କରିବା?
ନାଇଁ ନାଇଁ ନା, କୁଆଡ଼େ କୁଆଡ଼େ ଗଲା? ଇଏ ନେଲା। କିଛି ଆସୁନି, କିଛି ଆସୁନି, କିଛି ଆସୁନି, କିଛି ଆସୁନି। କୁଟୁରୁ କୁଟୁରୁ, ଏଇ କୁଟୁରୁ କୁଟୁରୁ, ଏଇ କୁଟୁ କୁଟୁ, ଏଇ କୁଟୁ କୁଟୁ, ଏଇ କୁଟୁ କୁଟୁ, ଏଇ କୁଟୁ କୁଟୁ। କୁଆ ଗଲେ ଭାଇ? କୁଆ ଗଲେ? ଦଉନୁ, ହଁ, ଦେଖଉନୁ ତାକୁ, ସେ ଧରିବ।
କିଏ ଲୋ ସେ ଭାଇକି କଣ କହୁଛି?
ତାର ମୋ ଯାଏଁ ହାତ ପାଉନି କି? ଆସିଗଲେ ପାନ ଖାଇକିନା ମାମୁଁ।
ଘରକୁ ଆସିଛନ୍ତି ଆମର ଆଜି ଅତିଥି ଭଣଜା, ଦେଖନ୍ତୁ।
ନ କରିକିନି ଖାଲି ବିନା।
ବହୁତ ଦିନ ପରେ ଦେଖା ହେଲା ଲୋ।
ସାନ ଅତିଥି।
ହଁ।
ସେ ଦେଖିଲା, ସେ ଯୋଉ ନିଶ ଦାଢି କେଞ୍ଚି ହେଇଗଲା, ନିଶ ଦାଢି କେଞ୍ଚି ହେଇଗଲା।
ବାବାଟା କି ହୋଇ? ବାବାଟା କି କିଏ କି ହୋଇ?
ତମେ ତାକୁ କେଞ୍ଚି ଦଉଛ ଯୋଉ ନିଶ ଦାଢିଟାକୁ, କଣ କରିବ?
ବହୁ ସଂଘର୍ଷ ପରେ ହେଇଛି, ବହୁ ହାତ ତିଆତ ବାବାଟା କି?
କାନ୍ଦୁଛି।
Big budget.
Big budget, big budget ଛୁଆ। ଓ ନା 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 ନା, ହଁ।
ଏଇଟା ଏଇଟା ମୁଁ ଅଛି, ମାମା ଭାଇ ଅଛି।
କାନ୍ଦୁରାଟା ମତେ ଦିଅ।
ଇଏ ହେଉଛି ସେଇ ଟୋକା ଯାହାକୁ ପାଇବା ପାଇଁ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ବିଗ୍ ବଜେଟ୍ ଅନୁଷ୍ଠାନ ସିଂହବାହିନୀ ପରେ ବିଗ୍ ବଜେଟ୍ ଛୁଆ ବାଣଜା।
ତମେ ଦେଖାଉଛ ଆଉ କୁଆଡେ?
ବହୁତ ଷ୍ଟ୍ରଗଲ କରାଯାଇଛି ତା ପାଇଁ, ଘାତ ପ୍ରତିଘାତ ଯୁଦ୍ଧ କରାହେଇଛି।
ତୁ ମୋ କାନ ମୋଡ଼ି
କିନ୍ତୁ ଅନେଇ ଦେଖ।
ଠିଆ ହେଲା ବେଳକୁ ପେଟ ଜଣା ପଡ଼ିଯିବ।
ସେ କ'ଣ ଗପ ଶୁଣୁଛି, ମୁଁ କିଛି ବୁଝିପାରୁନି କ'ଣ ଶୁଣୁଛି ସେ।
ସେ ଟିକେ ହାତ।
ଏବେ ତ ଏମ୍ସ ଅଛି, ପୁଣି ଗଣେଶ ପୂଜାରେ ଯିବା।
ଦୟାକରି ଗୋଡ଼ ହାତ ଧରି କଣ ପୁଅକୁ ଛାଡ଼ିଦେବି।
ବାନ୍ତି କରିବୁନୁ।
ଯିବେ ଯିବେ କହିଦେ।
ହସିଲା ବାନରୀ, ବାନରୀ ହସିଲା, ହସିଲା।
କହିଦେ ଆଇଲି ଯିବେ, କହିଦେ ଆଇଲି ଯିବେ।
ଘରକୁ ଆସିଲେ ନାତି, ମାରିଲେ ଖପରା କାତି।
ଯାଅ, କାନ୍ଦୁରା ହେଇନି, ଭଲ ହେଇଛି। ଅନାରେ ଗଲା ରହୁଛି।
ମୋ ସୁନା, ଏଇ ଗୀତଟା କରିଦବା।
ଟୋକା ଟୋକା ମୋ କୋଉଠି ପକାଉଛି? ମୋ ଚୁଟିକି ଧରୁନୁ। ଚୁଟି ଛାଡ଼, ଚୁଟି ଛାଡ଼, ଚୁଟି ଛାଡ଼।
ଏଟା କୁତୁ କୁତୁ କର, କୁତୁ କୁତୁ କର, ହସିବ।
ମୋ ଚୁଟି।
ଏଟା କ'ଣ ହଉନି?
ଭାଇ, କିଏ ସେ ଡାଏଟ୍ ମାନିବ? କିଏ ସେ ଆଫ୍ରେକ୍ସ ପିଇବ ବୋଲି ମୁଁ ଆଫ୍ରେକ୍ସ ଧରିକି ବସିଛି। ଇଏ ଆଗରେ ବରା ଆଉ ଫେମସ୍ ବରା ଯୋଉ ଚପ୍ ମୋ ଆଗରେ ଦାବି ଦେଇଗଲେ, ମୁଁ ଛାଡ଼ିଲି ନାହିଁ, ଲଗେଇଦେଲି।
ମଝିରେ ଅଛି ସଉଦା ଦୋକାନ।
ଆଫ୍ରେକ୍ସ ଥୁଆ ହେଇଥିଲା। ମା ସାଙ୍ଗମାନେ, ଆଜି ମୁଁ ଆସିଛି ମୋ ସ୍ତ୍ରୀର ଘରକୁ, ଶ୍ୱଶୁର ଘରକୁ। ଆଜି ଛେନା ହେଇଛି।
କଣ?
ମୁଁ ଖାଇତେ ଦେଇଛି ନା ଆଜି ଛେନା।
କଣ ହେଲା ଏମିତି? କଣ ତଳୁ ଇଏ କରୁଥିଲ?
ଛେନା, ଗୁଡ଼, ନଡ଼ିଆ ପଡ଼ିବ ନା?
ନଡ଼ିଆଟା ଏଥିରେ ପଡ଼ିବ।
ନଡ଼ିଆ ଭଲ ଲାଗିବ ନା?
ଅରୁଆ ହବ ପିଠା। ଏ ଦେଖନ୍ତୁ, ପୁରା ଥୁଆ ହେଇଛି, କରାହେଇକି ଇଟିଲି, ମୋ ଫେଭରାଇଟ୍ ଇଟିଲି ପିଠା ହବ। ଟିକେ ଗୁଡ଼ ଖାଇଦେବା। ଗୁଡ଼ ଦିଅ, ଗୁଡ଼। ପୁରା ଇଟିଲି ପିଠା ମମି ବଢ଼ିଆ କରେ, ଖାଇଯିବ ଆଉ। ପୁରା ଇଟିଲି ପିଠା ଆଜି ହବ, ପିଠା ଖାଇବେ। ଇଟଲି ଚକୁଳି ପିଠା ହବ, ଖାଇବି। ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଛୁଟିର ଆମର ଶେଷ ଦିନ। ଛୁଟି ସରିଗଲା ଅଲରେଡ଼ି। ମୁଁ କାଲି ଘରୁ ବାହାରି ଆସିଛି। ଆଉ ଘରୁ ବାହାରି ଆସିକି ମୋ ଶ୍ୱଶୁର ଘର ଯେଉଁ ରଶ୍ମିର ତାଙ୍କ ଘରକୁ ଆସିଛି ବୁଲିବା ପାଇଁ। ଆଉ ରଜରେ ଆସିନଥିଲୁ, ସେଥିପାଇଁ ଆସିଛି ବୁଲିବା ପାଇଁ। ତ ରଜ ସରିଗଲା, ଛୁଟି ସରିଗଲା, ପୁଣି ନୂଆ ସିଜିନ୍ ଆରମ୍ଭ ହେବ। ନୂଆ ସିଜିନ୍ ଆରମ୍ଭ କାଲିଠୁ ପୂଜା ଆରମ୍ଭ ହେଇଯିବ। ପୂଜା ପରେ ଆଖଡ଼ା ଷ୍ଟାର୍ଟ ହେବ, ଦୁଇ ଖଣ୍ଡ ନାଟକ ହେବ। ଆଉ ଘରୁ ବାହାରିକି ଆସିଲି। ଘରୁ ବାହାରିକି ଆସିଲା ଭିତରେ କଷ୍ଟଟା ମୋତେ ବହୁତ ଏଇଥିପାଇଁ ହେଲା, ସବୁ ବର୍ଷ ଆଖଡ଼ା ଛୁଟି ବେଳେ ମୋ ବୋଉ ଥାଏ, ମୋତେ ଦହି ଖୋଇକି ଛାଡ଼େ, କେତେ ଆଶୀର୍ବାଦ ଦେଇ ଛାଡ଼େ। କାଲି ତ ସେ ଆଉ ନାହିଁ। ବାପାଙ୍କୁ ସାଙ୍ଗରେ ଧରିକି ଆସିଲି ମେଡ଼ିକାଲ। ଯାହା ହଉ, ମୋ ବୋଉ ଜାଗାଟା ମୋ ନାନୀ ନେଇଛି। ଛାଡ଼ିବି, ଦେଖିବେ ମୋ ନାନୀ ଆଇଲା ବେଳେ ସେ ଭଲ ପାଇବା, ସ୍ନେହ, ଆଶୀର୍ବାଦ ଦେଇକି ବିଦା କରିଛି। ଆସିକି ପହଞ୍ଚି କେଉଁଠି ମୋ ନାନୀ ବାପାଙ୍କୁ ଧରିକି ଆସି, ବାପା ଗଲେ ମେଡ଼ିକାଲ, ତାଙ୍କର ଟିକେ ଅଣ୍ଟା ପ୍ରୋବ୍ଲେମ୍ ଅଛି। ମୋ ଶ୍ୱଶୁର ସେ ତାଙ୍କୁ ନେଇକି ଯାଇଛନ୍ତି। ତାପରେ ମୁଁ ଅଛି ଶ୍ୱଶୁର ଘରେ। ଆଜି ଦେଖିବା କ'ଣ କ'ଣ ଦିନଟି କଟୁଛି, କେମିତି କଟୁଛି, କଥା ହେବା। ବହୁତ ସାରା କଥା ଅଛି, କଥା ହେବା। ଛୁଟି ସରିଗଲା ଆଉ ପୁରା ଫୁଲ୍ ଡେଟା ଆଜି ପୁରା ଏଇଠି କାଟା ହେବ, ଆପଣ ଦେଖିବେ। ଆଉ ଦେଖନ୍ତୁ, ଦେଖନ୍ତୁ ଏ ସୁନ୍ଦରୀକୁ। ଇଏ ହେଲେ ମଲ୍ଲିଫୁଲିଆ, କୁଟୁରୁମୁଲିଆ, ସୁଟୁରୁକୁଟିଆ। କ'ଣ ଚାଲିଛି? ହଲୋ, କେତେ ଦିନ ଶୁଖିଲା କାଠ ବୋଇ ବୋଇ, ଶୁଖିଲା କାଠ ବୋଇ ବୋଇ ଜୀବନ ବିତେଇବୁ? ଆହା, ଥରେ ମୋ ଆଡ଼କୁ ଆ। ହୋ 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 ହୋ, ଅଲାଲି ଦତି ମାଷ୍ଟ୍ରାଳି। ଏଇ ଇଏ ହେଉଛି କିଏ ଜାଣିଛନ୍ତି? ଇଏ ହେଉଛି ଆମ ଯେଉଁ ରଶ୍ମି, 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 ରଶ୍ମି ଅଛି, ମୋ ସ୍ତ୍ରୀ ବା। ଇଏ ମେନ୍ ପ୍ରଡକ୍ସନ୍, ଯେଉଁଠି ମେସିନ୍ଟା ଆରମ୍ଭ ହେଇଥିଲା, ଇଏ ହେଉଛି ମେନ୍। ମାନେ ରଶ୍ମି ମମି, ରଶ୍ମିର ମମିର ଇଏ ମେନ୍ଟା ମା। ଏଇ ଏଇ ଏତିକି ଏତିକି କରିଛି, ଆଣିକି ତାକୁ କରିକି ମୋ ସହିତ ବାନ୍ଧି ଦେଇଛି ସେଇଦିନ, ବୁଝିଲ? ଏଇ ହେଉଛି ସେଇ, ବୁଝିଲ? ଅନାନୀ, ଚିହ୍ନିଛୁ ମୋତେ? ହ୍ୟାଲୋ, ଏଇ ଅନାନୀ। ଦେଖନ୍ତୁ, ଆମ ରଶ୍ମି ଘର କଟକ ହେଲେ ବି ସେ ଭାରି ଗୋମାତାଙ୍କ ପ୍ରିୟ। ଦେଖନ୍ତୁ କେତେ ଜଣ ଗାଈ ଅଛନ୍ତି, ରଖାହେଇଛି ଦେଖନ୍ତୁ। ତାଙ୍କ ପାଇଁ ସ୍ପେଶାଲ ହେଇଛି ଗୁହାଳ, ଆଉ ଗୋଟେ ନୂଆ ତିଆରି ଚାଲିବ। ଏପଟେ ଦେଖନ୍ତୁ ଅଛନ୍ତି ସୁନ୍ଦରୀମାନେ ଅଛନ୍ତି। ପୁଣି ଏପଟେ ଦେଖିବେ, ଏପଟେ ଅଛନ୍ତି। ଏପଟେ ଏଇଟା ମେନ୍ଟା ଅଛି, ଏଠି ଅଛି ଗୋଟେ ଅଛି, ଏଠି ଅଛି, ସେଠି ଅଛି। 10-12 ଗାଈ ଅଛନ୍ତି। ବିଲେଇ 8-10ଟା ଆସନ୍ତି, ତାଙ୍କ ପାଇଁ ସ୍ପେଶାଲ ଡେଲି ମାଛ ଖାଉଛନ୍ତି, ବିରିୟାନୀ, ମାଛ, କ୍ଷୀର ଯାହା ଚଢ଼ଉଛନ୍ତି। ସେ ବିଲେଇ ଗୁଡ଼ା କୁଆଡ଼େ ଗଲେ ଟିକେ ଦେଖିବା ହେଲା, ଦେଖିବା। ପୁରା ବବାଲ ହେଇଛି ବିଲେଇ, ପୁରା ଗୁଦୁଲ ଗାଦୁଲ ହେଇଛନ୍ତି, ପୁରା ସୁନ୍ଦର ସୁନ୍ଦର ବିଲେଇ। ଟିକେ ଦେଖିବା। ପୋଦିନା ପତ୍ରଟା ସରିଗଲାଣି। ମାସିକିଆ ଖାଦ୍ୟ ଆସିଯାଇଛି, ମାସିକିଆ ଖାଦ୍ୟ ସବୁ ଆସିଯାଇଛି। ଦେଖନ୍ତୁ, ଜିଓ ମାର୍ଟରୁ ମଗା ହେଇଛି। ବାପ ବିସ୍କୁଟ ଆଉ ଭିତରେ ଅଧେ ବିଲେଇ ଖାଇବେ। ସ୍ପେଶାଲ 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 ସେକ୍ ପିଇବା ଆରମ୍ଭ କରିଦେଲି। ସକାଳୁ ସକାଳୁ ଢାଳିଦେଲି। ମୋର ସେ ଅଭ୍ୟାସ ଅଛି, ମୁଁ ଯାହା ଟିକେ ନଷ୍ଟ କରେ ସବୁ କଥା ତ ଆଉ କ'ଣ କରିବା, ଆଉ ଗୋଟେ ଅଭ୍ୟାସ ଗାଳି ବି ଖାଇଲି। ଶ୍ୱଶୁର ଘରୁ ଆଇଛି ରଜ ଛୁଟି ପରେ, ଦେଖିବା କ'ଣ ଆଜି ଚର୍ଚ୍ଚା କରୁଛନ୍ତି, କିଏ ଜାଣିଛି, ଜଣା ପଡ଼ିବ ନା। ଭଲ ଖାଇବା ପାଇଁ ହୁଏ ତ ଖାଉନି ଆଉ ଡାଏଟ୍ କରୁଛି, ପେଟ କମଉଛି। ଆଉ ଲାଗୁଛି ମମି ଆଜି ମଟନ ମୁଣ୍ଡ କରିପାରେ।
Good morning. Shake ସରିଗଲା ପରେ ତାର ନିୟମ ହେଉଛି ଟିକେ ପାଣି ଢାଳି ତାକୁ ଗୋଳେଇ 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 ସିପ୍ ସିପ୍ କରି ପିଇବ। ମ୍ୟାଡ଼ାମ୍ ମୋତେ ଯୋଗେଇ ଦେଉଛନ୍ତି, ମ୍ୟାଡ଼ାମ୍ ମୋତେ ଜଗିଛନ୍ତି।
ପିଇ ଦେ, ପିଇ ଦେ, ପିଇ ଦେ।
ଆମ ବିଲେଇ କୁଆଡ଼େ ଗଲେ? ମୋତେ କହିଥିଲେ ଖାଲି ଗାଈ ବାଛୁରୀ ଫଟୋ ଛାଡ଼ୁଛ, ଘରେ ଗାଈ ରଖିଛ କି ନାହିଁ? ଦେଖନ୍ତୁ ଆମେ କେତେଟା ଗାଈ ଅଛନ୍ତି ଆମ ରଶ୍ମି ଘରେ, କେତେଟା ଗାଈ ରଖିଛୁ, ପୁରା 12ଟା ଗାଈ। ଗୋମାତାଙ୍କ ପ୍ରିୟ, ତମେ ଚିନ୍ତା କରିପାରିବନି। ଆଜିକା ଡେଟ୍ରେ ଦେଖନ୍ତୁ, ପୁରା ଗାଈ ଭାରି ପ୍ରିୟ। ଗାଈ, ବିଲେଇ ସବୁ ରଖିଛି, ପଶୁ ପ୍ରେମୀ। ତାକୁ ପୁରା ଦେଖିକି ଗେଲ କରିଦେବେ। ଦେଖନ୍ତୁ, ତାର ଗୋଟେ ଅଲଗା ପ୍ରକାର ଗାଈ ଗୋରୁ ସହିତ ତାର ଗୋଟେ ଅଲଗା ସମ୍ପର୍କ। ଆମ ଘରେ ଜିଦି କରୁଛି ଗୋଟେ ଗାଈ ରଖିବା ପାଇଁ, କିନ୍ତୁ ସମୟ କେହି ରହୁନାହାନ୍ତି ଘରେ, ଗାଈଟା ରଖୁନି। ଏଠି ଜଣେ ଅଛି, ଏଠି ଅଛି।
ଏଇ ଆମର ଇଏ ନୁହଁ, ଇଏ ହେଲା ଜର୍ସିଟା, ତା ଦେହ ଜମା ବଢ଼ିବନି। ଇଏ ନୁହଁ ଯୋଉ କିଛି ନାହିଁ, ଏମିତି ଦେଖେଇଦବ।
ଯେଉଁମାନେ କହୁଥିଲେ ତମ ଘରେ ଗାଈ ଅଛି ନା ଖାଲି ଫଟୋ ଛାଡ଼ି ଦେଉଛ, ଏଇ ଦେଖନ୍ତୁ ରେ ଭାଇ, ତାଙ୍କ ପାଇଁ ଯୋଜନା ହେଉଛି ଗୋଟେ ନୂଆ ଆମର ଗୋଶାଳା ତିଆରି କରିବେ।
ଆଉ କଣ କରିବା, ଆମେ ଗାଈ କାହାକୁ ବିକିବୁନୁ।
ଆମର ଗାଈ ବିକନ୍ତିନି।
ଯେହେତୁ ଗାଈ ସପ୍ଲାଇ କରିଦଉଛନ୍ତି, ଆମେ ସେଥିପାଇଁ ଆଜି ବିକୁନୁ।
ଗାଈ ଗାଈ କାହାକୁ ବିକା ହବନି।
ସେଥିପାଇଁ ଆମର 10-15ଟା ଗାଈ ବାଛୁରୀ।
ଗାଈ ବାଛୁରୀ ଟୋଟାଲ ଅଛି।
ଆମେ ତାଙ୍କୁ କ୍ଷୀର ଦୁଉନା କି ଖାଉନା, କିଛି ନାହିଁ, କିନ୍ତୁ ଏବେ
ଗାଈ ପାଇଁ ଦେଖନ୍ତୁ ସ୍ପେଶାଲ ସେଠି ନନା ଘାସ କଟା ହେଉଛି। ମାନେ ଗାଈ ଗୋରୁ ସେବା ଯିଏ କରେ ଭଗବାନ ତାଙ୍କ ଅନ୍ୟ କଥା ଅଛି।
ଗାଈର ସବୁବେଳେ ଗାଈ ସେବା। ମୁଁ ଯେହେତୁ ଏବେ ପଳେଇଛି, ଇଏ ତାର ଏକୁଟିଆ ହଇରାଣ, ବାପା ଟିକେ ମିଶି ଯାଉଛନ୍ତି।
ଆହୁରି ଅଛନ୍ତି ଏପଟେ, ଆସନ୍ତୁ ଦେଖିବା। ଏଇ ଗଗି ଗଲା ଦେଖନ୍ତୁ, ଏଇ ବିଲେଇ ଅଛି ଦେଖନ୍ତୁ, ଏଇ ଗୋଟେ ବିଲେଇ, ଆହୁରି 10ଟା ଅଛନ୍ତି।
ବିଲେଇ ବୁଲୁଛି, ଆ ଆଇଲୁ ଆ।
ସବୁ ଆସିବେ।
ସମ୍ପୁଲୁ ଆ ନେ। ତମକୁ ଦେଖି ପଳେଇଛି।
ଏଇ ଦେଖନ୍ତୁ କୁଣ୍ଡୁ କୁଣ୍ଡୁ ଖାଉଛନ୍ତି।
ଇଏ ନାଇଁ ଯୋଉ ଏବେ ଟିକେ ଟିକେ କାହିଁକି କହିଲ କ୍ଷୀର ଧୁଆ ହଉଛି, ଏ ଯୋଉ ବାଛୁରୀ ନା ଝାଡା ହେଇଯାଉଛନ୍ତି ବେଶୀ କ୍ଷୀର ଖାଇଲା।
ଆମର ଗାଈ ବି ଦୁଆଁ ହୁଏନି, ମାନେ ଛୁଆ ଖାଇବ।
ନାଇଁ, ତମେ ଏମିତି ଚେରରେ ମୁହଁ ମାରିଦବ, କିଛି ବି ନାହିଁ। ଆମେ ଛୁଆବେଳେ ଆମ ପେଟ ତଳେ ଗଳିଯାଉ।
ସେ ଭାରି ଗାଈ ଟୋଟାଲ ମାନେ ଆଜିକା ଡେଟ୍ରେ ମୁଁ କହୁନି, ମୁଁ ତା ପାଇଁ ଏତିକି ଖୁସି ଲାଗେ ରଶ୍ମି ପାଇଁ।
ସୁନ୍ଦରୀ।
ଆଜିକା ଡେଟ୍ରେ ସେ ଗୋଟେ ଫରେନ୍ କମ୍ପାନୀରେ ଜବ୍ କରିବା ସତ୍ତ୍ୱେ ଗାଈ ଗୋରୁ ସେବା ସବୁ ଜାଗା।
ନାଇଁ, ଆମେ ଯେତେବେଳେ ପାଠ ପଢୁଥିଲୁ ଚତୁର୍ଥ ପଞ୍ଚମରେ, ଇଏ ଆମର ଯେତେବେଳେ ଛୁଆଟି ଜନ୍ମ ହେଇଥିଲା, ସେତେବେଳେ ଆମେ ବଣ୍ଟା ବଣ୍ଟି ହୁଏ, ଇଏ ମୋର, ଇଏ ମୋର, ଇଏ ଆମର। ତଥାପି କେତେ ବୟସ ହେଲାଣି ଆସିକି କହୁନ, କୁହନି କେତେ ବୟସ ହେଲାଣି ନା? ଏଇଟା ନା ସବୁ ଯାକ ସାଧାରଣିଆ, କିଛି କରିବେନି। ଦେଖୁନ, ଦେଖିଲୁ ଆଖିଟା ବଢିଆ। ଏଇ ଛୁଆଟା ଡରିବ, କାରଣ ଏମିତି ଚିହ୍ନିନି। 8 ମାସିଆ ଛୁଆ ଜନ୍ମ ହେଇଛି, 8 ମାସିଆ। ଦେଖ, ଏଇଟା ତାକୁ ଦେଖାଅ, କାହାକୁ ଧରା ଦଉନି 8 ମାସିଆ। ଇଏ ହେଲା ସବୁଠୁ ଗେହ୍ଲା। ହଁ, ପଡ଼ିବ ପଡ଼ିବ। ଇଏ ଯେ ଧଳାର ହେଲା ଦିଟାକ ବାବୁ ଦି ଭଉଣୀ, ଭାରି ଗେହ୍ଲା, ଭାରି କଣ। ଆମର କାଳିଆ କେହି ନଥିଲେ, ଆମର ଏଇଟା ହେଲା ଭାରି ଗେହ୍ଲା। ଏଇଟା ଇଏ ଆମର ଭାରି ଗେହ୍ଲା।
ତାକୁ ଦେଖିଲା ମାତ୍ରେ, ମୁଁ ଆଗରୁ ଦେଖିଛି, ଗାଈ ଗୋରୁ ଦେଖିଲା ମାତ୍ରେ ଦୌଡ଼ି ଆସିବ।
ୟାର ମତେ ପାଟିଟା ଭାରି ସୁନ୍ଦର ଲାଗେ, ନାକ ବୁଡେଇକି ଖାଇବ। ମୋ ଧନଟା।
ତାକୁ ପୁରା ଗେଲ କରି ଦେଖିଥିଲି।
ଧନଟା କି ମୋ ମାଉ।
ଫାଇନା ଗୋରୁ ଗାଈ ଦେଖିବ ବୋଲି ଘରକୁ ପଳେଇ ଆଇଲା। ଆମେ ସିଆଡ଼େ ସିଆଡ଼େ ରିହର୍ସାଲ ପଳେଇଥାନ୍ତୁ, କହିଲା ନା ଟିକେ ଯିବି ଗାଈକି ଆଉ ବିଲେଇକି ଟିକେ ଦେଖିଦେଇକି ପଳେଇ ଆସିବି।
ମୁଁ ଜାଣିଛ ନା, ବାଙ୍ଗାଲୋର ଥିଲାବେଳେ ଭିଡ଼ିଓ କଲ୍ କରିବି, ଦେଖିବି ଗାଈ ଦେଖେ, ବିଲେଇ ଦେଖେ। ସେ କିଏ କି ହଁ ମା ପାରନ୍ତି ଗାଲେଇକି ଅଛୁ ଟିକେ, କାନ୍ଦି ପକଉଛି। କାଇଁ କାନ୍ଦୁଛୁ? ଆଉଁସିଲା କାନ୍ଦି ପକଉଛୁ, ଟିକେ ବୁଲିଯିବୁ।
ପୁରା ଛୁନା ପିଲା ଭଳିଆ, ଯେମିତି ଛୁଆ ମା କୋଳ ଦେଖେଇ ଦିଏ, ସେଇଭଳିଆ ତାକୁ ଦେଖେଇଦବ, ମୁହଁ ଗେଲ କରିଦେବ। କାହିଁକି?
ମତେ ଦେଖିଲେ ବହୁତ ଦିନ ପରେ ତାଙ୍କ ଆଖିରେ ଲୁହ ଠକ୍ ଠକ୍ ଗଳି ଯାଉଛି। ତାଙ୍କ ଆଉଁସିବ ମାନେ ଭାରି ଇଏ। ତାଙ୍କର କିଏ ବୁଝିପାରେ ତାଙ୍କ କଥା।
ଆଉ ଗୋଟେ ନୂଆ ଗୁହାଳ ହବ ଆମର ସେପଟେ, କଥା ଚାଲିଛି, ଫ୍ୟାନ୍ ଫ୍ୟାନ୍ ପୁରା ଲାଗିବ।
ହଁ, ନାଇଁ, କାହିଁ କହିଲ, ଆମେ ତ କାହାକୁ ଆଜି ଯାକେ ବିକୁନୁ ଏଇ ଯୋଗୁରୁ।
ରଖା ହବ। ଯୋଜନା କରୁଛୁ ଗୋଟେ କରାହବ ବୋଲି ଗୁହାଳ।
ଯଦି କିଏ ନେବେ ମାନେ ଘର
ଆଉ ସବୁ ବଡ଼ ଭାଇ ବି ଯିଏ ଆମର, ସେ ଚାକିରି କରିଛନ୍ତି ସଫ୍ଟୱେୟାର ଇଞ୍ଜିନିୟର, ସିଏ ଭାରି ଗାଈ ପ୍ରେମୀ।
ଶୁଣ, ଯଦି ଯଦି କିଏ ଘର ଲୋକ ନେବେ ଘରୁଆ ପାଳିବା ପାଇଁ, ଆମେ ଟଙ୍କାଟେରେ ଦେଇଦେବୁ, ଗୋଟେ ଟଙ୍କାଟେ ଦେବୁ, ନେଇଯିବ।
ସିଏ ବାବା ଫାବା ସବୁ।
ଯେହେତୁ ଖାଲି ଦିଅନ୍ତିନି, ଆମେ ସେଇଟା ଅନେକ। ଯଦି କିଏ ଘରେ ପାଳିବା ପାଇଁ ନେବେ, ଆମେ ମାଗଣା ଦେଇଦେବୁ, କିନ୍ତୁ ଆମେ ବିକିବୁନୁ। ଏ ଯୋଉ ଲୋକ ବହୁତ ପ୍ରକାରିଆ ମାନେ ଆସୁଛନ୍ତି ଅଲଗା ମିଛ କହିକିନା ଆମେ ଘରେ ପାଳିବୁ ଇଏ ସିଏ, ଆମେ ଟୋଟାଲି ଦଉନା। ଆମେ ଜାଣିଛୁ, ଦବୁନୁ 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 କି କନ୍ଦ ଅନ୍ୟ ଲୋକଙ୍କୁ ଦେଖିଦେଲେ।
ବିଲେଇ ବିଲେଇ ଆଟୁ ଉପରେ ଦେଖ, ବିଲେଇ ମାନେ ଖାଇବାକୁ ଆସିବେ, ତାଙ୍କ ପାଇଁ ମାଛ ହବ, କ୍ଷୀର ପିଇବେ, ସବୁ ଦେଖିବେ।
ଏ ଯୋଉ ତମକୁ ଦେଖିଦେଲେନି ନା, ତମକୁ ଦେଖିକି ମାନେ ଆଣିନେଲେନି, ମାନେ ଅଲଗା ଗୋଟେ ଲୋକ ଆସିବେ ଯେମିତି ଡରିଯିବେ, କାରଣ ଆମକୁ ବିକିଦେବେ।
ହଁ। ଟୁଲୁ କାଲି ଫୋନ କରି ଗାଡ଼ିଟା ଆସିକି ଧୋଇବ, ତାପରେ ଯିବା।
ଏଇଟା ଦେଖ, ଏଇଟା ନୂଆ ଜନ୍ମ ହେଇଛି, ସମସ୍ତଙ୍କୁ ଧରା କରିଦେଉଛି। ବାଇଆଣି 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 ବାଇଆଣି, ଶୁଣ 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 ଶୁଣ। ଓ ମୁଦି ନାହିଁ, ବଢ଼ିଆ ଧରା ଦଉଛନ୍ତି। ମୋ ଭାଇର ସବୁବେଳେ ଗାଈ ଗୋରୁ ତାର ଚାଲିଛି। ଭାଇ, ଏକୁ ହାତ ଦେଖେଇଲୁ। ହେଇ ଦେଖ, ହାତ ଦେଖିଲେ ଚାଟିଦବ। ମା, ଟିକେ ଚାଟିଦେଲୁ। ସାଙ୍ଗେ ସାଙ୍ଗେ ଚାଟିଦେଲା। ଆକୁ କହିଦେବ ମାନେ ସାଙ୍ଗେ ସାଙ୍ଗେ। ଭାଇ, ଏଠି ଦେଖିଲି, ଚାଟିଦେଲୁ ଚାଟିଦେଲୁ। ଓହୋ, କି ଶାନ୍ତି ବାବା, ଦେଖ, ଏ ଶାନ୍ତି ଲାଗୁଛି ପୁରା। ଏ ଧରୁନି।
ଏ ରସି ପୁରା ଚାଟି ଦବ।
ସେ ମନ ପା, ତା ମନ ଚାଟିଦେଲା ଯେମିତି।
ଆଉ ଗୋଟେ ପରେ ଦେଖ, ବିଲେଇ ମାନେ ଆସିବେ, ଖାଇବେ, କେମିତି ଯିବେ ଦେଖିବା। ପଳେଇ ଆସ, ପଳେଇ ଆସ। ଆଉ ଗୋଟେ ଅଛି ଏଇଠି।
ଆମ ଗାଈଙ୍କ ପାଇଁ ରୋଷେଇ ହବ।
ଆଉ ଗୋଟେ ଅଛି।
ୟାଙ୍କ ପାଇଁ ଜାଣିଛୁ ନା, ଧାନ ଚାଷ ଆମର ହୁଅନ୍ତାନି, କାହିଁ କରନ୍ତେ? ୟାଙ୍କ ପାଇଁକା ହେଉଛି। ଯେହେତୁ ଏମାନଙ୍କ ପାଇଁ ଧାନ ଯିବ, କେତେ ତାଙ୍କର ରନ୍ଧା ହେବ ଡେଲି ଡେଲି, ତାଙ୍କର 2-3 କିଲୋ ଚାଉଳ, ତା ସହିତ ଚୋକଡ଼, ଯେଉଁ ମକା ଆଉ କ'ଣ ମୁଗ, ଇଏ ସବୁ ରନ୍ଧା ହେବ, ଖାଇବେ କୁଟା। ତାଙ୍କ ପାଇଁକା ହିଁ ହେଉଛି ଚାଷ ନା। ତ ଏଇଟା ଭାରି ଗେଲାଟା, ଖାଲି ଆଗ ବେକ ଦେଖେଇ ଠିଆ ହେଇଯିବ ଲାଗିଛି ଦେଖି।
ତା ପାଇଁ ଗୋଟେ ସ୍ପେଶାଲ ବା ଗୋଶାଳା ତିଆରି କରାଯିବ, ଯେଉଁଥିରେ ଫ୍ୟାନ୍ ଲାଗିବ।
ଦେଖିବା, ଏ ସୁବିଧା ଦେଖିକି। ଆଉ ଗୋଟେ ମାନେ ଜଣେ ନ ଆମକୁ ସାହାଯ୍ୟ କରିବାକୁ ଜଣେ ଲୋକଟେ ପାଉନି, ବୁଝିପାରିଲ? ଅଧିକ ହେଇଯାଉଛି ବାପ। ମୁଁ ଥିଲି କରିଦେଉଥିଲି। ମୁଁ ଏଇମାନଙ୍କ ପାଇଁ କୁଆଡ଼େ ରହିପାରେନା। ମୋତେ କୁଆଡ଼େ କାମ, ମୁଁ ୱାର୍କ ଫ୍ରମ୍ ହୋମ୍ ବଢ଼ିଆ। ହଉ ଥା।
ବସା ଦେଇ ଚିନି ଟିକେ ପକେଇ ବଢ଼ିଆ ଲାଗିବ।
ଚିନି ଖାଅ ନା।
ଲହୁଣୀ ବସା ଦହି।
ଲୁଣ ଲଙ୍କା ଚକଟି ଦବ, ଟେଷ୍ଟ ଅଲଗା।
ପୁରା ଆହୁରି ଭଲ। ମୁଁ ବସା ଦହି ଖାଏ, ଦେଶୀ ବସା ଦହି।
ଦହି ପକେଇ, ଯୋଉ ଗୁଡ଼ ପକେଇଦବା।
ତ ପାଟି କଲା, ଚିନି ଖାଏ।
ଚିନି ପଡ଼େ, ଖାଆନା ନା, ମୁଁ ମନା କରିଛି ବାରମ୍ବାର।
ସବୁ କଥାରେ ଅଟକଉଛୁ। ମାଛ ତରକାରୀଟା ବାସିଲାଣି ପୁରା ମହ ହେଇ।
ମୁଁ ହବା ପାଇଁ ବି ଖାଉଛ, କାଇଁ ଚିନି ଫିନି ଖାଉଛ?
ଭେଣ୍ଡି ଟିକେ ପୋଡ଼ା ହବ, ବାଡ଼ି ଭେଣ୍ଡି ପୋଡ଼ା ହବ, ଆମ୍ବୁଲ ଟିକେ ପକା ହେଇକି ଦଳା ହେଇକି ଖିଆଯିବ। ଗରମ ଭାତ, ସାଲାଡ଼। କିଏ ଖାଇବ ରେ, ଆସ। ମୋର ସବୁଠୁ ପ୍ରିୟ। ମୋ ଜେଜେମା ଥିଲା, ବୁଢ଼ୀ ମା, ଭାତର ବସା ଦୁଇଟା ପ୍ରତିଦିନ ଖାଇବ, ନହେଲେ ଖାଇବନି। ଚିକେନ ପକୋଡ଼ା ମାନେ ଯେଉଁମାନେ ଖାଇବାକୁ ପ୍ରିୟ, ମୁଁ ଚିକେନ ପକୋଡ଼ା ଖାଇବାକୁ ଭଲ ପାଏନି ବାହାରେ, ଏଇଥିପାଇଁ ସେଥିରେ କର୍ଣ୍ଣଫ୍ଲାୱାର ପଡ଼ୁଛି, ପୋଡ଼ା ତେଲରେ କରନ୍ତି। ମୁଁ ନିଜେ ଚିକେନ ଆଣିକି ଦେଖନ୍ତୁ, ଖାଲି ସ୍ପେଶାଲ, ଖାଲି ସୋରିଷ ତେଲରେ ପକେଇବେ, ଭାଜିବେ, ଧନିଆ ପତ୍ର ପିଆଜ ଟିକେ ଖାଇବେ, ତାପରେ କହିବ କୋଳା ଲାଗୁଛି। ଇଏ ପୁଣି ଅଷ୍ଟ୍ରେଲିଆ କଲର୍ ବାର୍ଡ଼। ମୁଁ ବ୍ରଏଲର୍ ଟିକେ ଖାଇବାକୁ ଇଚ୍ଛା ନୁହେଁ, ଭଲ ପାଏନି, ଦେଶୀ ଖାଇବି ଦେଶୀ। ଆଉ ଇଏ ଏଠି ମମି କରିକି ଦେଉଛି, ଦେଖନ୍ତୁ, ପୁରା ରେଡ଼ି କରିଦେଲାଣି ମମି। ଏ ତାଙ୍କ ପାଇଁ ବିରିୟାନୀ ଖାଉଛନ୍ତି, ମାଛ ବିରିୟାନୀ ଖାଉଛନ୍ତି। ଆଉ ନାହାନ୍ତି, କୁଆଡ଼େ ଯାଇଛନ୍ତି।